ପରବର୍ତ୍ତୀ ଖବରକୁ ଆସିବା। ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ପ୍ରତିବାଦରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବ କଂଗ୍ରେସ। ସମସ୍ତ ରାଜ୍ୟରେ ଥିବା ଇଡି ଅଫିସ ଘେରିବ କଂଗ୍ରେସ। ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ ସ୍ପେଶାଲ ଇଡି ଅଫିସ ଘେରାଉ କରିବ। ତେଣୁ ରାଜ୍ୟରେ କ'ଣ କଂଗ୍ରେସର ପ୍ରସ୍ତୁତି ଅଛି ଏବଂ ଯୋଜନା ଅଛି ଆମେ ଜାଣିବା। ସୁମନ୍ତ, କ'ଣ ରାଜ୍ୟ କଂଗ୍ରେସ ଆଜି କରୁଛି? କାରଣ ଡାକରା ଦିଆଯାଉଛି ବା କୁହାଯାଇଛି କଂଗ୍ରେସ ପକ୍ଷରୁ ତମାମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସ ଘେରାଉ କରାଯିବ। ଓଡ଼ିଶାର ଚିତ୍ର କ'ଣ ବା ଆମ ରାଜ୍ୟର ଚିତ୍ର କ'ଣ?
ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସାମ ପିଟ୍ରୋଡା ଏଭଳି ମାନଙ୍କ ନାଁ ଆସିଛି, ତେଣୁ ଯାହାକୁ ନେଇକି ଦେଶ ତମାମ କଂଗ୍ରେସର ନେତାମାନେ ପ୍ରତିବାଦ କରୁଛନ୍ତି। ତେଣୁ ସାରା ଦେଶରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅଫିସ ମଧ୍ୟ ଘେରାଉ କରାଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏଭଳି ଭାବରେ ଗୋଟେ ବଡ ପ୍ରତିବାଦ ହାତକୁ ନେଇଛି କଂଗ୍ରେସ। ଆପଣ ଜାଣିଥିବେ, ଯେତେବେଳେ ଷ୍ଟିୟରିଂ କମିଟି ଗଠନ ହେଇଥିଲା ଏବଂ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଭାଙ୍ଗିଥିଲା, ସେତେବେଳେ ମୋକିମଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ବଡ ପ୍ରତିବାଦ କରିଥିଲା କଂଗ୍ରେସ। ଆଜି କିନ୍ତୁ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ବଡ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି କଂଗ୍ରେସ। ତା ଭିତରେ ସୂଚନା ମିଳୁଛି, ଏଥିରେ ପୂର୍ବତନ ସଭାପତି ଏବଂ ତା ସାଙ୍ଗରେ ପିସିସି ମେମ୍ବର, ଏଆଇସିସି ମେମ୍ବର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଏକାଠି ହେବେ। କାରଣ ଇଡି ଯେଉଁଭଳି ଭାବରେ ତାଙ୍କ ନାଁ ଚାର୍ଜସିଟ୍ରେ ରଖିଛି, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଗାନ୍ଧୀ ପରିବାରକୁ ଡରାଉଛି ବୋଲି ସରକାର ଏଭଳି ଭାବରେ କଡ଼ା ସମାଲୋଚନା କରିଛି କଂଗ୍ରେସ। ସଚିନ ପାଇଲଟ, ସେପଟେ କେସି ବେଣୁଗୋପାଳ, ଏପଟେ ଜୟରାମ ରମେଶ, ଏ ନେତାମାନେ ଟ୍ୱିଟ୍ କରିଛନ୍ତି ଏବଂ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ଯେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଯିଏ ଅଛନ୍ତି ବିଜେପି ସରକାର, ତେଣୁ ତାଙ୍କ ଦ୍ୱାରା ପରିଚାଳିତ ହେଉଛି ଇଡି ବୋଲି ତେଣୁ ସେ ମଧ୍ୟ ଦର୍ଶାଇଛନ୍ତି। ତେଣୁ ଏହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ମଧ୍ୟ ଗୋଟେ ବଡ ପାୱାର ଶୋ କରିବ ଇଡି ଅଫିସ ଆଗରେ କଂଗ୍ରେସ, କାରଣ ଇଏ ଗୋଟେ ବଡ ପ୍ରତିବାଦ ମୁହାଁ ହେଉଛି କଂଗ୍ରେସ। ଦିନ 12ଟା ବେଳେ କଂଗ୍ରେସ ଭବନରୁ ବାହାରି ସେମାନେ ସିଆରପି ଛକରେ ପହଞ୍ଚି ସେଇଠୁ ଗୋଟେ ବିରାଟ ପଟୁଆଳ ହବ ଏକାମ୍ର ପାର୍କ ପାଖରୁ। ତେଣୁ ସେଠୁ ସେମାନେ ଚାଲି ଚାଲି ଯିବେ ଇଡି ଅଫିସ, ସେଠୁ ଘେରାଉ କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଛି। ତେଣୁ ଇଡି ଅଫିସ କିଭଳି ଭାବରେ ଏଣ୍ଟ୍ରି ନ କରିବେ କଂଗ୍ରେସର କର୍ମକର୍ତ୍ତାମାନେ, ତେଣୁ ସେ ନେଇ ମଧ୍ୟ ପୋଲିସ ମେଜର ପ୍ରିକସନ ନେଇଛି।
ବିଲକୁଲ, ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଓଡ଼ିଶାରେ ମଧ୍ୟ ଇଡି ଅଫିସ ଘେରାଉ କରିବା ପାଇଁ କଂଗ୍ରେସ ଯୋଜନା କରିଛି ଏବଂ ଆଉ କିଛି ସମୟ ପରେ ହୁଏତ ପ୍ରତିବାଦ ବା ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଯାଇପାରେ। ଏପଟେ ଆମେ ଦେଖୁଛେ ରାଜ୍ୟରେ କଂଗ୍ରେସର ସ୍ଥିତି ଏବଂ କଂଗ୍ରେସ ସେହି ସ୍ଥିତିରୁ କେମିତି ମୁକୁଳିବ ସେ ଦିଗରେ ଭରପୁର ପ୍ରୟାସ କରୁଛି। ଏପଟେ ଇଡି ଅଫିସ ଘେରାଉ ଏ ମଧ୍ୟ ରାଜନୀତିକୁ ଗୋଟିଏ ପ୍ରକାର ସରଗରମ କରିବ ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତିକୁ ଆଗକୁ ବଢ଼େଇବ। ସୁମନ୍ତ, ବିଲକୁଲ, ଏବଂ ଏହାରି ଭିତରେ ଇଡି ଅଫିସ ମଧ୍ୟ ଘେରାଉ କରିବ କଂଗ୍ରେସ, କାରଣ କଂଗ୍ରେସର ଚାରିଜଣ ନେତାଙ୍କ ନାଁରେ ରହିଛି ଇଡିର ଚାର୍ଜସିଟ୍ ଏବଂ ଆଜି କିଭଳି ଢଙ୍ଗରେ କେମିତି ପ୍ରତିବାଦ କରୁଛି କଂଗ୍ରେସ ତା ଉପରେ ନଜର ରହିବ। ଧନ୍ୟବାଦ ସୁମନ୍ତ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଓ ସୁମନ ଦୁବେଙ୍କ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ ଏ ଘଟଣାରେ କଂଗ୍ରେସର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। 3 ଦିନ ତଳେ ସୋନିଆ ଓ ରାହୁଲଙ୍କ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟ୍ ଜର୍ନାଲ୍ସ ଲିମିଟେଡ୍ ଏଜେଏଲ୍ର 700 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ନ୍ୟାସନାଲ ହେରାଲ୍ଡ ପବ୍ଲିଶର ହେଉଛି ଏଜିଏଲ୍ କମ୍ପାନୀ। ଏଜିଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାର ମାଲିକାନାରେ ଚାଲିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ର ଉଭୟ ସୋନିଆ ଓ ରାହୁଲଙ୍କ 38% ଲେଖାଏଁ ଅଂଶଧନ ରହିଛି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରାଙ୍କୁ ଇଡିର ପଚରାଉଚରା। ହରିୟାଣାରେ ଜମି ଡିଲ୍ ନେଇ ମନି ଲଣ୍ଡରିଂ ଅଭିଯୋଗ ପରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା।
ତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧ କଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଦୁଇ ହାର୍ଡକୋର ମାଓବାଦୀଙ୍କୁ ଏନକାଉଣ୍ଟର। ଛତିଶଗଡ଼ରେ ଟଳିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। କୋଣ୍ଡାଗାଁଓ ନାରାୟଣପୁର ସୀମାରେ ଏନକାଉଣ୍ଟର ହୋଇଛି। ସେମାନଙ୍କ ନିକଟରୁ AK-47 ମଧ୍ୟ ଜବତ ହୋଇଛି। ଏହାବାଦ ଦୁଇ ମାଓବାଦୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଦୁଇ ଟପ୍ ମାଓବାଦୀଙ୍କ ନାଁରେ ଥିଲା 13 ଲକ୍ଷ ଟଙ୍କାର ପୁରସ୍କାର। ନିହତ ଦୁଇ ମାଓବାଦୀ ହେଉଛନ୍ତି ପୂର୍ବ ବସ୍ତର ମାଓ ସଂଗଠନର।